ନମସ୍କାର, ଟିକେ କିଚେନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ରସରେ ଭରପୁର ରସାବଳି ରେସିପିଟିକୁ ନେଇକି ଆସିଛି। ରସାବଳି କେନ୍ଦ୍ରାପଡ଼ା ଠାରୁ ଆରମ୍ଭ, ଆଉ ଏଇ ମିଠାକୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଭୋଗ ଲଗାଯାଏ। ତାହା ବ୍ୟତୀତ ଏହା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ବନୁଥିବା 56 ଭୋଗଠାରୁ ଅନ୍ୟତମ। ଆପଣମାନଙ୍କୁ ଯଦି ମିଠା ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଏଇ ସହଜ ରେସିପିଟିକୁ ନିହାତି ଭାବରେ ବନାନ୍ତୁ, ଏ ମିଠାକୁ ଉପଭୋଗ କରନ୍ତୁ। ଦେଖନ୍ତୁ, ରସରେ ଭରପୁର ରସାବଳି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ବନିଛି। ଏମିତି ସଫ୍ଟ ରସାବଳି ଖାଇବା ପାଇଁ କାହାକୁ ଭଲ ନ ଲାଗେ? ଛୋଟରୁ ବଡ଼ ଯାଏ ସମସ୍ତଙ୍କର ବହୁତ ପ୍ରିୟ। ତ ଆପଣମାନେ ଜମାରୁ ଡେରି କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ରେସିପିଟିକୁ ନିହାତି ଭାବରେ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ରେସିପିଟିକୁ ମୁଁ କେତେ ସହଜ ଭାବରେ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ରସାବଳି ବନେଇବା ପାଇଁ 1 ଲିଟର କ୍ଷୀର ମୁଁ ନେଇଛି। ମୁଁ ଆଜି ଆପଣମାନଙ୍କୁ ପୁରା ସହଜ ତରିକାରେ ରସାବଳି ଦେଖେଇବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତାକୁ ଆମେ ଫୁଟିବା ପାଇଁ ଦେବା। ଏପଟେ ଫୁଟିବା ଭିତରେ ଆମେ ସେପଟେ ଛେନାକୁ ଚକଟିବା। କ୍ଷୀର ଆମର ଫୁଟି ସାରିଲାଣି, ସେଥିରେ ଆମେ ଏବେ ମିଲ୍କ ମେଡ଼୍କୁ ଦେଇଦେବା। ଭଲ ଭାବରେ ମିଶାଇ ଦେବା। ଏବେ ଆମେ ସେଥିରେ ଇଲାଇଚି ପାଉଡ଼ରକୁ ଦେଇଦେବା। ଭଲ ଭାବରେ ମିଶାଇ ଦେବା। ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ର ଏଥିରେ ଆମେ ଆଡ଼୍ କରିବା। ଏବେ ଆମେ ଚିନି, ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିବା। ଏବେ ଆମେ ଏଥିରେ ଗୋଟେ ଚାମଚ କଷ୍ଟର୍ଡ଼ ପାଉଡ଼ରକୁ ଆଡ଼୍ କରିବା। କଷ୍ଟର୍ଡ଼ ପାଉଡ଼ର ଦେଲେ ଆମର କ୍ଷୀରଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ, ତାର ଫ୍ଲେଭରଟା ବି ବହୁତ ଭଲ ଆସିବ, କଲର୍ ବି ପୁରା ଚେଞ୍ଜ ହେଇଯିବ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ଛେନା ହେଉଛି ଆମର ଫ୍ରେଶ୍ ଛେନା, ଯେଉଁଟାକି ଆମ ଘରେ ବନା ହେଇଛି। କ୍ଷୀର ଛିଡ଼େଇକି ସାଙ୍ଗେ ସାଙ୍ଗେ ଆପଣମାନେ ବନେଇ ପାରିବେ ରସାବଳି। ଦେଖନ୍ତୁ, ରାତିରେ ମୁଁ ଛେନାକୁ ଛିଡ଼େଇ ନେଇଥିଲି, ତାକୁ ଗୋଟେ ଟୱାଲରେ ବାନ୍ଧିକି ରଖିଦେଇଥିଲି। ଦେଖିପାରୁଥିବେ ତା'ର ସେପ୍କୁ, ପୁରା ଫ୍ରେଶ୍, ପୁରା ପନିର ହେଇକି ରହିଛି। ୟାକୁ ଆମେ ବନେଇବା, ପୁରା ଫ୍ରେଶ୍ ଅଛି। ଦେଖନ୍ତୁ, ତା'ର କଲର୍ ଦେଖିପାରୁଥିବେ, ଆମର ଘରୋଇ ପନିର ଘରେ ବନା ହେଇଛି। ୟାକୁ ଆମେ ବ୍ୟବହାର କରିବା। ଭଲ ଭାବରେ ତାକୁ ଆମେ ଏମିତି ଚକଟିବା। ସେଥିରେ ଆମେ ଗୋଲମରିଚ, ଅଳେଇଚ ପାଉଡ଼ରକୁ ଦେଇଦେବା। ଭଲ ଭାବରେ ଚକଟିବା। କେତେ ବଢ଼ିଆ ସେ ପୁରା ସ୍ମୁଥ୍ କରିକି ଚକଟି ନେଇଛି। ଏଥିରେ ଆମେ ଗୋଟେ ଚାମଚ ଦେବା ମଇଦା। କର୍ଣ୍ଣଫ୍ଲାୱାର ବି ନେଇପାରିବେ, କିନ୍ତୁ ମୁଁ କର୍ଣ୍ଣଫ୍ଲାୱାର ଦେଉନି, କେବଳ ଗୋଟେ ଚାମଚ ମଇଦାକୁ ଆଡ଼୍ କରୁଛି। ଏମିତି ଟିକିଏ ବାଷ୍ଟ ସେତିକି ହିଁ ଆମେ ଚକଟି ନେବା। ଦେଖନ୍ତୁ, ବହୁତ ସଫ୍ଟ ମୁଁ ଚକଟି ନେଇଛି। ଏବେ ତାକୁ ଆମେ ପେଡ଼ା ବନେଇବା। ଏତିକି ସାଇଜ୍ର ଆମେ ନେବା, ବଲ୍ସ କରିବା। ଏମିତି ସବୁ ଗୁଡ଼ାକ ସେପ୍ ଏମିତି କରିକି ରଖିବା। ଦେଖନ୍ତୁ, ବନେଇବା ମୋର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, ତେଲ ଆମର ଗରମ ହେଲାଣି, ଏବେ ଆମେ ପକାଇବା। ବେଶୀ ଗରମ ହେଲା ଯାଏଁ ରଖିବନି, ନହେଲେ ତ ବେଶୀ ଜଳିଯିବ। ଏମିତି ନର୍ମାଲ ତେଲ ଗରମ ହେଇଥିବ, ଆମେ ଏଥିରେ ଆଡ଼୍ କରିବା। ଯେମିତିକି ଆମର ତେଲ ପୁରା ଗରମ ହେଲା ପରେ ଏମିତି ଆମେ ଗୋଟେ ଗୋଟେ କରି ସବୁଗୁଡ଼ାକୁ ଲାଲି ଲାଲି କରିକି ଆମେ ଛାଣିଦେବା। ବାସ୍, ଏତିକି ହିଁ ଆମେ ଛାଣିବା। ଦେଖନ୍ତୁ, ବଢ଼ିଆ ଲାଲି ଲାଲି କରିକି ମୁଁ ଛାଣି ନେଇଛି। ଆମେ ପ୍ରଥମେ ପାଣିରେ ଆକୁ ଭିଜେଇବା, ପଛେ ଆମେ କ୍ଷୀରରେ ଦେବା। ଏମିତି ଆମେ ପାଣି ଭିତରେ ଏମିତି ଭିଜେଇବା। ଦେଖନ୍ତୁ, ପାଣି ଭିତରେ ଆମେ ଦେଲା ପରେ ପାଣିକୁ ଏମିତି ଆମେ ଚିପୁଡ଼ି ନେବା। ସବୁ ଚିପୁଡ଼ିକି ଆମେ କ୍ଷୀରରେ ଆଡ଼୍ କରିବା। କ୍ଷୀର ଯେଉଁ ଆମେ ଫୁଟେଇକି ରଖିଥିଲେ, ତାକୁ ଆମେ ଆଡ଼୍ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣି ଭିତରେ ଆମେ ଯେତେବେଳେ ଦେଇଥିଲେ ସବୁ ପାଣି ଆକୁ ଶୋଷି ନେଇଛି। ତାକୁ ଏମିତି ଚିପୁଡ଼ି ନେବା, ଆମେ କ୍ଷୀରରେ ଛାଡ଼ିବା। ସମସ୍ତେ ଡାଇରେକ୍ଟ କ୍ଷୀରରେ ଦେଇ ଦେଉଛନ୍ତି, କିନ୍ତୁ ଡାଇରେକ୍ଟ କ୍ଷୀର ଦେବା ଅପେକ୍ଷା ଏମିତି ଆମେ ପାଣିରେ ପ୍ରଥମେ ବୁଡ଼େଇବା। ଏକ୍ସଟ୍ରା ତେଲ ବି ଆମର ବାହାରିଗଲା ଆଉ ଆମର ରସାବଳି ବି ସାଙ୍ଗେ ସାଙ୍ଗେ ଖାଇ ହେବ। ପୁରା ସଫ୍ଟ ଆଉ ବହୁତ ଟେଷ୍ଟି ବି ଲାଗିବ। ଭଲ ଭାବରେ କ୍ଷୀର ଆମର ଭିତରକୁ ଶୋଷି ପାରିବ। ଦେଖନ୍ତୁ, ଏମିତି ଆମେ ସବୁଗୁଡ଼ାକୁ ଏଥିରେ ଆଡ଼୍ କରିବା, ବାହାର କରି ନେବା। ପୁଣି ଆମେ ପାଣିରେ ହିଁ ଛାଡ଼ିଦେବା। ଦେଖନ୍ତୁ, ରସାବଳି ବନିକି ଆମର ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ବନିଛି ଦେଖନ୍ତୁ, ବହୁତ ବଢ଼ିଆ, ପୁରା ସଫ୍ଟ ବି ବନେଇଛି। ଦେଖିଲେ ନା? ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, କେତେ ସଫ୍ଟ ବନିଛି ଆମର ରସାବଳି। ଦେଖନ୍ତୁ, ରସାବଳି ବନିକି ଆମର ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଏଇ ରସାବଳିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ରସାବଳିଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.